22 ବର୍ଷର ସରକାର ସିଡିଏ ପ୍ରତି ବୈମାତୃକ ମନୋଭାବ। ଏ ପେଟାନାଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ହେଇ ଆସୁଛି, ସରକାର କର୍ଣ୍ଣପାତ କରୁନଥିଲେ। ମୁଁ ବିଧାନସଭାକୁ ନିର୍ବାଚିତ ହେଲା ପରେ ମୋର ପ୍ରତିଶ୍ରୁତି ଥିଲା ଯେ ମୋ ସମୟ ଭିତରେ ପେଟାନାଳର ପୁନରୁଦ୍ଧାର ହେବ ଏବଂ ଇଏ ନିର୍ଯାସ ଲୋକଙ୍କୁ ରାହତ ମିଳିବ। ବାରମ୍ବାର ୟା ପାଇଁ ଆଲୋଚନା ହେଇଛି ମନ୍ତ୍ରୀସ୍ତରରେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠା ହେଇଛି, ଡ୍ରେନେଜ୍ ଡିଭିଜନ ସହିତ ଏବଂ କମିଟି ସହିତ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ପର୍ଯ୍ୟାୟର ଆଲୋଚନାର ମଧ୍ୟ କାଗଜପତ୍ର ଆମ ସହିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟାନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ମିଟିଂରେ ସିଏମ୍ସି କମିଶନର, ଚିଫ୍ ସେକ୍ରେଟାରୀ ସମସ୍ତେ ବସି ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ପୁଣି ସେ ଫାଇଲ୍ ଚାଲିଯାଇଛି ଫାଇଲ୍ ଗଦା ଭିତରକୁ ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାଇକି ବର୍ତ୍ତମାନ ଜୁଲାଇ ମାସ ଆସିବାକୁ ହେଲାଣି, ସରକାର ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ପେଟାନାଳ ଭିତରେ ନିଜେ ପଶିକି ଅନୁଭବ କରୁଛୁ ଯେ ଅଞ୍ଚଳବାସୀ କେମିତି ଅସୁବିଧାରେ ରହୁଥିବେ। ତେଣୁ ଇଏ ଏକ ପ୍ରତିବାଦ ସରକାରଙ୍କ ପାଇଁ ଯେ ତାଙ୍କର ଜଣେ ନିର୍ବାଚିତ ପ୍ରତିନିଧି ବିଧାନସଭା ଭିତରେ ସେ ଏ ପେଟାନାଳ ପାଇଁ କେତେ ବ୍ୟସ୍ତ ଅଛନ୍ତି, ଏ ଲୋକଙ୍କ ପାଇଁ କେତେ ବ୍ୟସ୍ତ ଅଛନ୍ତି। ତେଣୁ ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ମାସେ ପରେ ଆମେ ଡ୍ରେନେଜ୍ ଡିଭିଜନ ସାମ୍ନାରେ ଧାରଣାରେ ବସିବୁ ଏବଂ 3 ମାସ ସମୟ ଭିତରେ ଯଦି ପେଟାନାଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ନ ହୋଇଛି, ତାହେଲେ ଏଇ ପେଟାନାଳ କୂଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଁ ଧାରଣା ଅନଶନରେ ବସିବି, ଯେତେ ପର୍ଯ୍ୟନ୍ତ ଏ କାମ ସରକାର ନ ନେଇଛନ୍ତି।